ତଲ ତାତି ସାଙ୍ଗକୁ ଉପରର ଖରା ତାତି ଲୋକଙ୍କୁ କଲବଲ କରିଦେଉଛି। ଗତ କିଛି ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି, ଯେଉଁଥିପାଇଁ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି। ଏଠାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବାରୁ 10ଟା ପରେ ରାସ୍ତାଘାଟ ସୁନସାନ ହେଇଯାଉଛି। ତ ଏଇ ଖରା ତାତିରୁ ଲୋକେ ବର୍ତ୍ତିବା ପାଇଁ କିଏ ଥଣ୍ଡା ଜିନିଷ ବ୍ୟବହାର କରୁଛି ତ ଆଉ କିଏ ଗଛ ମୂଳେ ରହୁଛି। ତ ଆମେ ଏବେ ଅଛୁ ବିନିକା ସହରର ବସଷ୍ଟାଣ୍ଡରେ। ଆପଣ ସିଧାସଳଖ ଏଠି ଦୃଶ୍ୟ ଦେଖନ୍ତୁ, ଏଠି ଲୋକେ ଗଛ ମୂଳେ ଆଶ୍ରୟ ନେଇଛନ୍ତି ଖରାରୁ ବର୍ତ୍ତିବା ପାଇଁ। ତ ଆସନ୍ତୁ, ଏଠି ସିଧାସଳଖ ଯେଉଁ କିଛି ଲୋକ ଅଛନ୍ତି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି ଖରା ହେଉଛି ବିନିକା?
ଖରା ତ ବହୁତ ପ୍ରଚଣ୍ଡ ଖରା ହେଉଛି। ଘରୁ ବାହାରିବା ଲାଗି ଆମକୁ ବହୁତ କଷ୍ଟମଷ୍ଟ, ବହୁତ ଗରମ ଅନୁଭୂତ କରିବାକୁ ପଡ଼ୁଛି। ଯଦି ଘରୁ ବଡ଼ି ସକାଳୁ ଯଦି ବାହାରବାର ହେଉଛି, ବଡ଼ି ସକାଳୁ ପାଏନ୍ ବୋତଲ ସାଙ୍ଗରେ ଛତା, ମୁଡ଼େ ଓଦା ଗାମଛା ଦେଇକିରି ବାହାରବାର ପଡ଼ୁଛି। ଯଦି 10ଟା କି 10:30 ଖଣ୍ଡେ ହେଲା, ପାଏନ୍ ବୋତଲ ବି ତତି ଯାଉଛି। ବାଟେ କେନ୍ ପାଏନ୍ କାଞ୍ଜି ଟିକେ ପିଇମି ବୋଲିକିରି କୌଣସି ଏନ୍ତା ସୁବିଧା ବି ନାହିଁ, କେନ୍ ପାଏନ୍ ଛତରଟେ ବି ନାହିଁ। ଯଦି କେନ୍ କେନାଲ ପାଏନ୍ କି କେନ୍ଟା ଯଦି ଆଶ୍ରୟ ନେବେ, ସେତୁ ନାନାଦି ଜୀବଜନ୍ତୁ ମାନେ ଓହଲି ଆସୁଛନ୍ ସେ, ଯାର୍ ଫଳରେ ସେ ପାଏନ୍ ବି ପିଇବାର୍ ଲାଗି ଆମକୁ ଆର୍ ନାଇଁ ଭଲ୍ ଲାଗ୍ବାର୍। ଆଉର୍ କାଣା କହେମୁ, ସରକାରୀ ଯିବାର ଆସବାର ବାଟ ଘାଟ ଲାଗି ପାଏନ୍ କାଞ୍ଜି ଟିକେ ଏନ୍ତା ସୁବିଧାଟେ ଯଦି କରତେ, ଇଟା ଟିକେ ଆର୍ ଭଲ୍ ହେତା।
କେନ୍ତା ଖରା ହଉଛି ଆଜ୍ଞା?
ଖରାଟା ତ ଆଜ୍ଞା ବହୁତ ଢେର ଖରା ହଉଛେ। ଖରାର କଥା କାଣା, ମନୁଷର ଦୁଃଖ ବୋଇଲେ ବି କାଣା ଏଇଟା କହିଲେ ସହିଲେ ବି ନାଇଁ କରି ହୁଏନ।
ତ କେମିତି ରହୁଛନ୍ ଖରା ରହିବା ଲାଗି?
ଖରାରେ କେତେବେଳେ ଗଛ ତଲର ଗୋଟେ ଗୋଟେ ଆଶ୍ରୟ ନଉଛନ୍। ବାଟେ ଘାଟେ ଗଲା ବେଲକେ ଯଦି କେନ୍ ଗଛ ତଲେ ଯଦି ଆଶ୍ରୟ ନେମି ବୋଇଲେ ବି ହେନ୍ତା କୌଣସି ଆର୍ ସୁବିଧା ନାଇଁନ, ଗଛର ପତର ବି ପଡ଼ିଯାଇଛେ। ଏଇଟା ଇନୁ ସୋନପୁର ଯିବାର ଲାଗି ଏଇଟା ଆମେ ଟାକି କରି ଅଛୁଁ, ହେଲେ କେନ୍ ଗାଡ଼ି ମଟର ବି ଇହାଦେ ଖରା ତାତିର ଲାଗି ବି କିଏ ବି ନାଇଁ ଆସବାରେ, ଯାର୍ ଫଳରେ ଏଇଟା ଗୋଟେ ଗଛ ତଲେ ଆମେ ବଇଛୁଁ।
ଦେଖୁନ୍, ଖରାରୁ ବର୍ତ୍ତିବା ପାଇଁ ଲୋକେ ଗଛ ମୂଳେ ଆଶ୍ରୟ ନେଇଛନ୍ତି। ତ ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ରହୁଛନ୍ତି ଖରାରୁ?
ବହୁତ ଦିନ ହେଲାନ ଖରା ବଢ଼ି ଚାଲିଛେ, ସେଥିର୍ଲାଗି ଆମେ ଗଛ ତଳେ ଆଶ୍ରୟ ନେଇଛୁ। ଜଙ୍ଗଲ ଯାକ ନିଆଁ ଲଗେଇ ଦେଉଛନ୍ତି, ସେଥିପାଇଁ ବି ରହି ନାଇଁ ହେବା। ବର୍ତ୍ତମାନ ସମସ୍ତ କଂକ୍ରିଟ ହେଇଯିବାରୁ ଗରମ ବହୁତ ବଢ଼ି ଚାଲିଛେ, ସେଥିର୍ଲାଗି ଆମେ ଗଛ ତଳରେ ଆଶ୍ରୟ ନେଇଛୁ।
ତ କେମିତି ଲାଗୁଛି ଗଛ ମୂଳେ ଆଜ୍ଞା?
ଗଛ ମୂଳେ ଟିକେ ଭଲ ଲାଗୁଛି, ସେଥିଲାଗି ଆସିକିରି ଲସି ଫସି ପିଇବାର ବ୍ୟବସ୍ଥା ଚାଲିଛି। ଆଉ ଖରା ବହୁତ ବଢ଼ି ଚାଲିଛି, 40 ଡିଗ୍ରୀରୁ ଅଧିକ ବଢ଼ି ଚାଲିଛି।
କେମିତି ଖରା ହଉଛି? ଦେଖନ୍ତୁ, ଯାହା କହୁଛନ୍ତି ଲୋକେ କେବଳ ଖରାରୁ ବର୍ତ୍ତିବା ପାଇଁ ଗଛ ତଳେ ଆଶ୍ରୟ ନେଉଛନ୍ତି। ତ ଆଉ ଜଣେ ଛାତ୍ର ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ କୁଆଡ଼େ ଯାଉଛନ୍ତି, ଗଛ ମୂଳେ ଯେଉଁ ଅଛନ୍ତି?
ମୁଇଁ ବରଗଡ଼ ଯାଉଛେ। ଆଉ ଖରା ବହୁତ ହଉଛେ, 40 ଡିଗ୍ରୀ ଉପରେ ଖରା ଅଛେ ଆଉ ଗୁଲଗୁଲି ବି ବହୁତ ହଉଛେ। ଇନେ କିଛି ସୁବିଧା ନାଇଁ, ଗଛ ତଲେ ବସିଛୁ ଆମେ, ବସ୍କେ ଟାକିଛୁ ଘଣ୍ଟେ ହେଲାନ, କିଛି ପାଣି ଫାଣି ବ୍ୟବସ୍ଥା ବି ନାଇଁନ। ଆଉ ବହୁତ ଗରମ ହଉଛେ, ଯିବାର ଆସବାର ବହୁତ ଅସୁବିଧା ହଉଛେ ଖରାର ଲାଗି। ଗାଡ଼ି ମାନେ ଟାଇମ୍ରେ ନା ଆସବାର୍, ତାପରେ ଆମର ସବୁ ଟାଇମ୍ ଫେଲ୍ ହେଇଯାଉଛି, କଲେଜକେ ଯାଉଛୁ ଆମେ। ଆଉ ପାଣି ଫାଣିର ବି କିଛି ସୁବିଧା ନାଇଁନ, କିଛି ବସବାର ସୁବିଧା ନାହିଁ, ଗଛ ତଲେ ଏଇଟା ବସିଛୁଁ, ଥଣ୍ଡା ପାଣି ପୁଣା ପିଇକରି ଅଛୁଁ। ଆଉ
ତ କେମିତି କେତେ ଖରା ହଉଛି ଆଜ୍ଞା?
ଖରା 40 ଡିଗ୍ରୀ ଉପରେ ଅଛେ, ମାନେ ତ ବହୁତ ଖରା ହଉଛେ, ମାନେ ଘରୁ ବାହାରବାର ମୁସ୍କିଲ ହେଇଯାଉଛେ। ଉଦା ଗାମଛା, ଚଷମା ଫସମା ବ୍ୟବହାର କରିକରି ଆମେ ବାହାରୁଛୁଁ। ବୁଢ଼ା ବୁଢ଼ୀ ଲୋକ ଟିକେ ବସବାର ଉଠବାର ତାଙ୍କର ବେଶୀ ଅସୁବିଧା, ସେମାନେ ବାହାରବାର ବେଶୀ ଅସୁବିଧା ହେଇଯାଉଛେ। ଟିକେ ଏଜ୍ ବାଲା ଲୋକ ବାହାରି ନା ପାରବାର ଭଟାକି ଖରାର ଲାଗି, ବହୁତ ପ୍ରବଳ ଖରା।
ତ ଦେଖନ୍ତୁ, ଗତ କିଛି ଦିନ ହେଲା 40 ଡିଗ୍ରୀ ଉପରେ ଟେମ୍ପରେଚର ରହୁଛି, ଯେଉଁଥିପାଇଁ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ତ ଆଉ ଜଣେ ବି ଅଛନ୍ତି। ଆଜ୍ଞା, କ'ଣ କହିବେ, ବିନିକାରେ କେମିତି ଖରା ହେଉଛି?
ହଁ, ଏଇଟା ମାର୍ଚ୍ଚ 25 ସୂତ୍ରୁ ବହୁତ ଅସହ୍ୟ ଖରା ତାତି ହେଉଛି, ବହୁତ ଅସହ୍ୟ ଖରା ତାତି। ଆଉ କିଛି ଅଣ୍ଟିସିଆ ଲୋକମାନେ ଜଙ୍ଗଲରେ ନିଆଁ ଲଗେଇ ଦେଉଛନ୍, ଯାହିଁ ଦେଖ ଧୁନ୍ଦଲା ଧୁନ୍ଦଲା ଧୂଆଁ ଧୂଆଁ ଦିଶୁଛେ, ବହୁତ ଖରା ତାତି। ଏଥିଲାଗି ଲୋକେ ଗଛ ତଳେ ଆଶ୍ରୟ ନେଉଛନ୍, ଥଣ୍ଡା ଲସି ଥଣ୍ଡା ପାଣି ପିଇବାକୁ ବହୁତ ଇଚ୍ଛା ହେଉଛନ୍, ଆଉ ବହୁତ ଅସହ୍ୟ ତାତି ହେଉଛି ଆଜ୍ଞା।
ତ କ'ଣ କହିବେ ବିଦ୍ୟୁତ ସମସ୍ୟାକୁ ନେଇ?
ସେଟା ବି ଟିକେ ବିଦ୍ୟୁତ କେତେବେଳେ କେନ୍ତା ଟିକେ ଟିକେ ପଳେଇ ଯାଉଛି, ସେଟା ବି ଗୋଟେ ସମସ୍ୟା ଅଛି। ଆଉ ଆମେ ଚାହୁଁଛୁ ଯେ ପ୍ରଶାସନ ଟିକେ କେମିତିକିରି ଏ ଜଙ୍ଗଲ ନିଆଁ ଲିଭାବା, ସେଥିଲାଗି ଚେଷ୍ଟା କରୁ, ଆମେ ସୋନପୁର ପ୍ରଶାସନକେ କହୁଛୁ।
ତ କେନ୍ତା ଖରା ହେଉଛି ଆଜ୍ଞା?
ବହୁତ ଖରା ହେଉଛି, ଅସହ୍ୟ ତାତି ହେଉଛି ଆଜ୍ଞା, ବହୁତ ଅସହ୍ୟ ତାତି ହେଉଛି।
ଦେଖନ୍ତୁ, ଯାହା କହୁଛନ୍ତି, ଗୋଟିଏ ପଟେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅଞ୍ଚଳରେ ଲାଗି ରହିଥିବା ବେଳେ ଆଉ ଗୋଟିଏ ପଟେ ବିଦ୍ୟୁତ କାଟ, ଯେଉଁଟାକି ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଉଛି। ଆଉ ଏପଟେ ପ୍ରଶାସନ ତରଫରୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜଳଛତ୍ରର ବ୍ୟବସ୍ଥା କରାଯାଇ ନାହିଁ, ଯେଉଁଥିପାଇଁ ଲୋକେ ପାଣି ଟୋପାଏ ପାଇଁ ମଧ୍ୟ ଡହକ ବିକଳ ହେଉଛନ୍ତି। ଗତ କିଛି ଦିନ ହେଲା ବିନିକା ଅଞ୍ଚଳରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବାରୁ ଏବେ ଲୋକଙ୍କ ସମସ୍ୟା ଜଟିଳ ହେଇଯାଇଛି। ଲୋକେ ଖରାରୁ ବର୍ତ୍ତିବା ପାଇଁ କିଏ କ୍ୟାପ୍ ପିନ୍ଧୁଛି ତ କିଏ ଚଷମା ପିନ୍ଧୁଛି ଏବଂ ଥଣ୍ଡା ଜିନିଷ ମାନେ ଖାଇ ପିଇକି ଲୋକେ ଖରାରୁ ବର୍ତ୍ତିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଗଛ ମୂଳେ ଆଶ୍ରୟ ନେଉଛନ୍ତି। ବିନିକା ବସଷ୍ଟାଣ୍ଡରୁ ଦିଲୀପ କୁମାର ସାହୁ, ଓଟିଭି।